ଯେତେବେଳେ ତୋ ନାଁ ଲେଖା ହେଇଗଲେ ତୋତେ ଆଉ ଚାକିରି ମିଳିବନି।
ଦରକାର ନାହିଁ ମୋର ସେ ଚାକିରି। ଚାକିରି କରିବ ବୋଲି ମୁଁ ଗୋଟେ ଭୁଲ ନ କରି ଏମାନଙ୍କୁ ଗୋଡ଼ ଧରି ଭୁଲ ମାଗିବି? ଭୁଲ ମାଗିବି ମୁଁ?
ଏ, ଖାଲି ଭୁଲ ମାଗିଲେ ହବନି, ମାଡ଼ ବଦଳରେ ମାଡ଼ ଦରକାର।
ତା ନହେଲେ ଏବେ ମୁଁ ମହିଳା କମିଶନକୁ ଯିବି।
ନାଇଁ ନାଇଁ ବାବୁ, ତମର କୁଆଡ଼େ ଯିବା ଦରକାର ନାହିଁ। ମୁଁ ମାନୁଛି, ମୋ ପୁଅଟା ଭୁଲ କରିଛି। ତମେ ତାକୁ ଶାନ୍ତି ଦିଅ। ମୋ ପୁଅର ଭୁଲ ପାଇଁ ମୁଁ ମାଡ଼ ଖାଇବାକୁ ରାଜି।
ହଁ, ମୋ ଭୁଲ ପାଇଁ ତମେ ମାଡ଼ ଖାଇବ?
କଥାରେ ପରା ଅଛି, ବାପ ଥିଲା ପୁଅ ସଭାରେ ହାରେନି। ତୋ ଭୁଲ ପାଇଁ ମୋ ଆଖି ଆଗରେ ତୁ ମାଡ଼ ଖାଇବୁ, ମୋ ବାପ ଏ କଥା ସହିବି କେମିତି?
ଆଉ ତମ ମାଡ଼ ଖାଇଲେ ମୁଁ ଏ କଥା ସହିବି କେମିତି? ପିଲା ଛୋଟ ଥିଲା ବେଳେ ବାପା ହେଇଯାନ୍ତି ସେ ଘରର ଛାତ, କାନ୍ଥ ଆଉ କବାଟ। ଯେତେବେଳେ ସେଇ ପିଲାଟା ବଡ଼ ହୁଏ, ସିଏ ହେଇଯାଏ ସେ ଘରର ଛାତ, କାନ୍ଥ ଆଉ କବାଟ। ଛାତି ପାତି ସହି ନିଏ 100 ଝଡ଼ର ପ୍ରକୋପକୁ। ତମ ପୁଅ ଆଜି ବଡ଼ ହେଇଯାଇଛି ବାପା। ମୋରି ସାମ୍ନାରେ ମୋ ଭୁଲ ପାଇଁ ତମେ ମାଡ଼ ଖାଇବ, ମୁଁ ପୁଅ ଏ କଥା ସହିବି କେମିତି ବାପା? କେମିତି ସହିବି ମୁଁ? ବରଂ ସେ କଷ୍ଟକୁ କୃଷ୍ଣ ଭାବି ମୁଁ ସବୁ ସହିଯିବି।
ନାଇଁ ଭାଇ, ମୋ ପାଇଁ ତମେ କାହିଁକି ମାଡ଼ ଖାଇବ? ବରଂ ସେମାନେ ମତେ ମାରନ୍ତୁ।
ନାଇଁ ଭଉଣୀ, ମୁଁ ତତେ ଧରି ନେଇଛି ମୋ ଭଉଣୀ ତାନି ଭଳି। ତୁ ବି ମୋର ଗୋଟେ ଭଉଣୀ। ମୋ ସାମ୍ନାରେ ମୋ ଭଉଣୀଟା ମାଡ଼ ଖାଇବ, ମୁଁ ଏ କଥା ସହିବି କେମିତି? କେମିତି ସହିବି ମୁଁ? ନାଇଁ, ବରଂ ସେ ମାଡ଼କୁ ମୁଁ ହସି ହସି ସହିନେବି, ମୁଁ ସହିନେବି। ଆସ।
ସିମ୍ପଲ ଭାଷା।
ମାର ମତେ, ଆରେ ମାର ମତେ।
କୁହନ୍ତୁ ଆଜ୍ଞା।
ଆରେ।